କାର୍ଯ୍ୟକ୍ରମ ରଖିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ କଲେ ଏବଂ କେତେ ସ୍ୱାଗତ ମିଳୁଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ରାଲିଟା ଆଜି ହେଇଛି ଖଣ୍ଡପଡ଼ା ଏନ୍ଏସିରେ, ଇଏ ନିଶ୍ଚିତ ଭାବରେ ଏତେ ବିରାଟ ବଡ଼ ରାଲି ଥିଲା। ମୁଁ ସମସ୍ତ ଭାଇମାନଙ୍କୁ, ସମସ୍ତ ଗୁରୁଜନ, ମଉସା, ମାଉସୀ, ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେଉଁମାନେ ସମସ୍ତେ ଆଜି ଏଇଠି ମିଶିକି ଏ ରାଲିଟାକୁ ସଫଳ କରେଇଛନ୍ତି।
ଖଣ୍ଡପଡ଼ା ବିଜେଡି ଦଳରେ କିଛି ପୁରୁଖା ନେତା ସାମିଲ ହେଇଛନ୍ତି, କ'ଣ ଶକ୍ତିଶାଳୀ ହବ ଏବଂ ରଣନୀତି କ'ଣ ରହିବ?
ଶକ୍ତିଶାଳୀ ତ ଅଲରେଡ଼ି ହେଇସାରିଛି ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ 25 ତାରିଖ ଦିନ ଭୋଟିଂ ହେଇସାରିଲା ପରେ ଜୁନ୍ 4 ତାରିଖ ଦିନ ଆମେ ନିଶ୍ଚିତ ଭାବରେ ବିପୁଳ ଭୋଟରେ ନିର୍ବାଚିତ।
କିଏ କିଏ ଦଳରେ ଯୋଉ ମିଶିଛନ୍ତି, କିଏ କିଏ ମିଶିଛନ୍ତି?
ଆମର ଲୋକପ୍ରିୟ ନେତା ମହାପୁର ବ୍ଲକର ଗୟାଧର ପରିଡ଼ା, ଆମର ଏନ୍ଏସିର ଚେୟାରମ୍ୟାନ୍ ଏବଂ ଆମର ଚନ୍ଦ୍ରକାନ୍ତ ବଳିୟାର ସିଂ, ତାଙ୍କ ନେତୃତ୍ୱରେ ଅନେକ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ।
କେନ୍ଦ୍ରମନ୍ତ୍ରୀ କି ଆସିବାର କାର୍ଯ୍ୟକ୍ରମ ରହିଛି କି?
କେନ୍ଦ୍ରମନ୍ତ୍ରୀ ଭୂପେଶ ଯାଦବ ଅଲରେଡ଼ି ଆମମାନଙ୍କ ସାଙ୍ଗରେ ଥିଲେ 3 ଦିନ ତଳେ କୃଷକ ପର୍ବ ଯେବେ ହେଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଅମିତ ଶାହ ହୁଅନ୍ତୁ କି ଯୋଗୀଜୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ନିଶ୍ଚିତ ଭାବରେ ଆମେ ଏଠିକି ଆସିବା ପାଇଁ ଆମେ ପ୍ରୋଗ୍ରାମ କରିଛୁ, ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ।